ଜୟ ଜଗନ୍ନାଥ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବ୍ରହ୍ମଦେବ କିପରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାଣିପାରିଥିଲେ, ତା ଉପରେ ଏକ ଦୃଷ୍ଟାନ୍ତ କାହାଣୀ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ପ୍ରତ୍ୟେକ ଦିନ କୃଷ୍ଣ ଗୋରୁ ଗୋପାଳଙ୍କୁ ସାଙ୍ଗରେ ନେଇ ଜଙ୍ଗଲକୁ ଚରେଇବା ପାଇଁ ଯାଆନ୍ତି ଏବଂ ସନ୍ଧ୍ୟାରେ ଘରକୁ ଫେରିଆସନ୍ତି। ଦିନକର କଥା, ଗୋରୁ ଗୋପାଳମାନଙ୍କୁ ସାଙ୍ଗରେ ନେଇ ପ୍ରଭୁ ଜଙ୍ଗଲ ଭିତରେ ଗୋରୁ ଗୋପାଳଙ୍କୁ ଚରଉଛନ୍ତି ଏବଂ ପ୍ରଭୁ ସେହି ସମୟରେ ଏକ କଦମ୍ବ ମୂଳରେ ବସି ବଂଶୀବାଦନରେ ନିମଗ୍ନ ରହି ବଂଶୀବାଦନ କରୁଥାନ୍ତି। ଠିକ୍ ସେହି ସମୟରେ ଆକାଶ ମାର୍ଗରେ ବ୍ରହ୍ମଦେବ ଯାଉଥିବା ସମୟରେ ନଜର ପଡ଼ିଗଲା ପ୍ରଭୁଙ୍କର ଏ ବାଲ୍ୟଲୀଳା ଉପରେ। ବ୍ରହ୍ମଦେବ ଭାବିଲେ, ପ୍ରକୃତରେ ଶ୍ରୀହରି ଶ୍ରୀକୃଷ୍ଣ କ'ଣ ବାଳକ ରୂପରେ ଗୋପପୁରରେ ଜନ୍ମ ହୋଇ ଏ ଲୀଳା କରୁଛନ୍ତି? ଏହା କ'ଣ ସତ୍ୟ? ମାନବୀୟ ଲୀଳା ପ୍ରକୃତରେ ପ୍ରଭୁ ଯେଉଁ କରୁଛନ୍ତି? ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ପ୍ରଭୁଙ୍କର ପ୍ରକୃତରେ ଏ ଲୀଳାକୁ ପରୀକ୍ଷା କରିବା ପାଇଁ ସେ ନିଜର ମନ୍ତ୍ର ବଳରେ ଗୋରୁ ଗୋପାଳଙ୍କୁ ହରଣ କରି ନିଜର କମଣ୍ଡଳରେ ରଖିଦେଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବଂଶୀବାଦନରୁ ନିବୃତ୍ତ ହେଲେ, ଦେଖିଲେ ଗୋରୁ ଗୋପାଳ ନାହାନ୍ତି। ତାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ମୋର ଗୋରୁ ଗୋପାଳ ଗଲେ କୁଆଡ଼େ? ଏବଂ କିଛି କ୍ଷଣ ଧ୍ୟାନମଗ୍ନ ହୋଇ ପ୍ରଭୁ ଶ୍ରୀହରି ଜାଣିପାରିଲେ ଯେ ବ୍ରହ୍ମା ମୋ ସହିତ ଛଳନା କରିଛନ୍ତି, ନିଜର ମନ୍ତ୍ର ବଳରେ ମୋର ଗୋରୁ ଗୋପାଳକୁ ହରଣ କରି କମଣ୍ଡଳରେ ରଖିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସିଏ ତ ମାୟାବୀ, ସିଏ ବି ମାୟା ବଳରେ ଗୋରୁ ଗୋପାଳଙ୍କୁ ଉତ୍ପନ୍ନ କଲେ। ବ୍ରହ୍ମା ଏ ଦୃଶ୍ୟ ଦେଖି ଆଚମ୍ବିତ ହୋଇଗଲେ। ଭାବିଲେ, ପ୍ରକୃତରେ ଶ୍ରୀହରି ଭଗବାନ ବୈକୁଣ୍ଠନାଥ ନାରାୟଣ ମାନବ ରୂପରେ ମର୍ତ୍ତ୍ୟରେ ମାନବୀୟ ଲୀଳା କରିବାକୁ ପ୍ରକଟ ହୋଇଛନ୍ତି। ଏହା କହି ସେ ସ୍ୱର୍ଗରୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଶ୍ରୀହରି ଶ୍ରୀକୃଷ୍ଣ ଗୋପାଳମାନଙ୍କୁ, ମାୟାରୂପୀ ଗୋପାଳମାନଙ୍କୁ, ଗୋରୁମାନଙ୍କୁ ସାଙ୍ଗରେ ଧରି ଗୋପପୁରକୁ ଆସିଲେ। ତା ପରଦିନ ପ୍ରଭୁ ଯେମିତି ଗୋପାଳ ଗୋରୁମାନଙ୍କୁ ନେଇ ଜଙ୍ଗଲକୁ ଯାଆନ୍ତି, ସେହିପରି ଗଲେ ଏବଂ ବ୍ରହ୍ମଦେବ ପ୍ରଭୁଙ୍କ ପାଖକୁ ଆସି ଗୋଡ଼ ତଳେ ପ୍ରଣାମ ହୋଇ ପଡ଼ିଗଲେ। ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୋର ଅପରାଧ ହୋଇଗଲା, ମୋର ଭୁଲ ହୋଇଗଲା। ଆପଣଙ୍କୁ ମୁଁ ଜାଣିବା ପାଇଁ ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ପ୍ରକୃତରେ ମୁଁ ଭାବିଲି ଆପଣ କ'ଣ ଏ ମାନବୀୟ ଲୀଳା ମର୍ତ୍ତ୍ୟରେ କରୁଛନ୍ତି, ମାନବ ରୂପରେ ଜନ୍ମ ହୋଇକି ଏ ଲୀଳା କରୁଛନ୍ତି। ମୋ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା ପ୍ରଭୁ। ମୁଁ ସେଥିପାଇଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ମୋର ମନ୍ତ୍ର ବଳରେ ଆପଣଙ୍କର ଗୋରୁ ଗୋପାଳମାନଙ୍କୁ ହରଣ କରି ନିଜର କମଣ୍ଡଳରେ ଧାରଣ କରିଥିଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଗୋରୁ ଗୋପାଳଙ୍କୁ ଫେରାଇ ଦେଉଛି। ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀହରି ହସିଲେ ଏବଂ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମଦେବ, ଆପଣ ତ ସୃଷ୍ଟିକର୍ତ୍ତା, ଆପଣ ତ ଏଇ ସଚରାଚର ସଚ ବ୍ରହ୍ମାଣ୍ଡର ସ୍ରଷ୍ଟା, ଆପଣ କେମିତି ଜାଣିପାରିଲେନି ଯେ ମୁଁ କିଏ ବୋଲି? ଏହା ହିଁ ମୋ ବିଷୟବସ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ବାର୍ତ୍ତା, ତେବେ please comment, share and like and subscribe my channel. Jay Jagannath, ନମସ୍କାର।